ପାକିସ୍ତାନ ସହ ସଂଘର୍ଷରେ ଲଢୁଆ ବିମାନ ହରାଇଥିବା କଥା ପ୍ରଥମ ଥର ପାଇଁ ଭାରତୀୟ ସେନା ସ୍ୱୀକାର କରିଛି। ଭାରତୀୟ ସଶସ୍ତ୍ର ବାହିନୀର Chief of Defence Staff Anil Chauhan ଶନିବାର ସିଙ୍ଗାପୁରରେ ସାଙ୍ଗ୍ରିଲା ଡାୟଲଗ୍ରେ ଯୋଗଦେଇ ବ୍ଲୁମବର୍ଗ ଟିଭିକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି, ଭାରତ ଯୁଦ୍ଧ ବିମାନ ହରାଇଛି, କିନ୍ତୁ 6ଟି ଭାରତୀୟ ଯୁଦ୍ଧ ବିମାନକୁ ଖସାଇ ଦେଇଥିବା ନେଇ ପାକିସ୍ତାନର ଦାବି ସମ୍ପୂର୍ଣ୍ଣ ଭୁଲ। ଏହାକୁ ନେଇ ଏବେ ରାଜନୀତି ତେଜିବାରେ ଲାଗିଛି। ରାଫାଏଲ ଯୁଦ୍ଧ ବିମାନ ଖସିବା ନେଇ କେନ୍ଦ୍ର ସରକାର ତଥ୍ୟ ଲୁଚାଇଥିବା କହି ଟାର୍ଗେଟ କରିଛି କଂଗ୍ରେସ। ସିଙ୍ଗାପୁରରେ ଏକ ସାକ୍ଷାତକାରରେ ପ୍ରତିରକ୍ଷା ମୁଖ୍ୟ ଦେଇଥିବା ମନ୍ତବ୍ୟ ପରେ କେନ୍ଦ୍ର ସରକାରଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପଚରାଯିବା ଆବଶ୍ୟକ। ଏଗୁଡ଼ିକ କେବଳ ସେତେବେଳେ ପଚରାଯାଇପାରିବ ଯଦି ସଂସଦରେ ଏକ ସ୍ୱତନ୍ତ୍ର ଅଧିବେଶନ ତୁରନ୍ତ ଡକାଯିବ। ଏ ପ୍ରସଙ୍ଗରେ ମୋଦି ସରକାର ଦେଶକୁ ଭ୍ରମିତ କରୁଥିବା କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। ସେପଟେ ଏହାକୁ ନେଇ ଜବାବ ରଖିଛି ଭାରତୀୟ ଜନତା ପାର୍ଟି। ବିଜେପି ସାଂସଦ ନିଶିକାନ୍ତ ଦୁବେ କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି ଯେ ଏହା କଂଗ୍ରେସର ପାକିସ୍ତାନ ପ୍ରେମ। ପାକିସ୍ତାନ ସହ ସଂଘର୍ଷରେ ଲଢୁଆ ବିମାନ ହରାଇଥିବା କଥା ପ୍ରଥମ ଥର ପାଇଁ ଭାରତୀୟ ସେନା ସ୍ୱୀକାର କରିଛି। ଭାରତୀୟ ସଶସ୍ତ୍ର ବାହିନୀର Chief of Defence Staff Anil Chauhan ଶନିବାର ସିଙ୍ଗାପୁରରେ ସାଙ୍ଗ୍ରିଲା ଡାୟଲଗ୍ରେ ଯୋଗଦେଇ ବ୍ଲୁମବର୍ଗ ଟିଭିକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି, ଭାରତ ଯୁଦ୍ଧ ବିମାନ ହରାଇଛି, କିନ୍ତୁ 6ଟି ଭାରତୀୟ ଯୁଦ୍ଧ ବିମାନକୁ ଖସାଇ ଦେଇଥିବା ନେଇ ପାକିସ୍ତାନର ଦାବି ସମ୍ପୂର୍ଣ୍ଣ ଭୁଲ। ଏହାକୁ ନେଇ ଏବେ ରାଜନୀତି ତେଜିବାରେ ଲାଗିଛି। ରାଫାଏଲ ଯୁଦ୍ଧ ବିମାନ ଖସିବା ନେଇ କେନ୍ଦ୍ର ସରକାର ତଥ୍ୟ ଲୁଚାଇଥିବା କହି ଟାର୍ଗେଟ କରିଛି କଂଗ୍ରେସ। ସିଙ୍ଗାପୁରରେ ଏକ ସାକ୍ଷାତକାରରେ ପ୍ରତିରକ୍ଷା ମୁଖ୍ୟ ଦେଇଥିବା ମନ୍ତବ୍ୟ ପରେ କେନ୍ଦ୍ର ସରକାରଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପଚରାଯିବା ଆବଶ୍ୟକ। ଏଗୁଡ଼ିକ କେବଳ ସେତେବେଳେ ପଚରାଯାଇପାରିବ ଯଦି ସଂସଦରେ ଏକ ସ୍ୱତନ୍ତ୍ର ଅଧିବେଶନ ତୁରନ୍ତ ଡକାଯିବ। ଏ ପ୍ରସଙ୍ଗରେ ମୋଦି ସରକାର ଦେଶକୁ ଭ୍ରମିତ କରୁଥିବା କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। ସେପଟେ ଏହାକୁ ନେଇ ଜବାବ ରଖିଛି ଭାରତୀୟ ଜନତା ପାର୍ଟି। ବିଜେପି ସାଂସଦ ନିଶିକାନ୍ତ ଦୁବେ କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି ଯେ ଏହା କଂଗ୍ରେସର ପାକିସ୍ତାନ ପ୍ରେମ।